ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଆମ କମ୍ପାଉଣ୍ଡରେ ମେଳା ଅଛି, ମେଳାର ବ୍ଲଗ୍ ଦେଖାଉଛି। ରଥଯାତ୍ରା ଥିଲା ନା, ସେଥିପାଇଁ ମେଳା ଲାଗିଥିଲା। ତ ଏଇଠି ଦେଖନ୍ତୁ, ରଥଯାତ୍ରାର ପ୍ୟାଣ୍ଡେଲ ହୋମ ହେଉଛି। ତାପରେ ଏଇଟା ମୁଁ ମେଳା ଭିତରେ ପଶିଥିଲି। ମୋତେ କପ୍ ଦରକାର ଥିଲା, କାଚ ଜିନିଷ କିଛି ଦରକାର ଥିଲା, ସେଥିପାଇଁ ମୁଁ ଏଣ୍ଟର କରିଥିଲି ସପିଂ କରିବା ପାଇଁ। ତ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ସବୁ ପ୍ଲେଟ୍, ଗ୍ଲାସ୍ ଆଉ କପ୍, ବାଉଲ୍, ବହୁତ କିଛି ଜିନିଷ ଅଛି ଏଠି। ବଡ଼ ବଡ଼ ପ୍ଲେଟ୍ ବି ଅଛି, ଭଲ ଦେଖାଯାଉଛି। ଦୋଳି ଥିଲା। ଏଇଟା ଛୁଆମାନଙ୍କ ଖେଳନା। ଛୁଆ ପାଇଁ ମୁଁ ସ୍ଲାଇମ୍ ନେଉଥିଲି ଆଉ ବହୁତ କିଛି ନେଇଛି। ମୁଁ ଆପଣଙ୍କୁ ଘରକୁ ଗଲେ ଦେଖେଇବି। ଆପଣ ମୋ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ ରହନ୍ତୁ, ଦେଖିପାରିବେ ମୁଁ କ'ଣ କ'ଣ ସପିଂ କରିକି ଆଣିଛି। ଏଇଟା ଦେଖନ୍ତୁ, ଘରୁ ମୁଁ ଆସିଗଲି, ଦେଖାଉଛି ଆପଣଙ୍କୁ କ'ଣ କ'ଣ ଆଣିଛି। ଏଇଟା ଦେଖନ୍ତୁ, ମୁଁ ଆଣିଛି ଗୋଟେ ଟ୍ରେ। ଟ୍ରେ ଉପରେ ତିନିଟା କାଚର ଜାର୍ ଅଛି। କାଚ ମାନେ ଏଇଟା ଚିନା ମାଟିର ଜାର୍ ଗୁଡ଼ାକ। ଏଥିରେ ଆପଣମାନେ ଆଚାର ବି ରଖିପାରିବେ, ଲୁଣ ବି ରଖିପାରିବେ। ଡାଇନିଂ ଟେବୁଲ୍ ଉପରେ ରଖିବେ, ଖାଇଲା ବେଳେ ଭିତରେ ଯାହା ବି ରଖିଥିବେ କାଢ଼ିକି ଖାଇବେ। ତ ସେଥିପାଇଁ ଆଣିଛି। ଦେଖନ୍ତୁ, ସୁନ୍ଦର ଲାଗୁଛି କି ନାହିଁ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ମୁଁ ଆଜି ଯାହା ବି ସପିଂ କରିଛି, ଆପଣଙ୍କୁ କେମିତି ଲାଗିଲା? ଏଇଟା ଦେଖନ୍ତୁ, ମୁଁ କହିଥିଲି ନା କାଚର ଜିନିଷ କିଛି ଆଣିବାର ଥିଲା, ତ ଏଇଟା କପ୍ ଆଣିବାର ଥିଲା। ଘରେ କପ୍ ସରିଯାଇଥିଲା, ତ 6ଟା କପ୍ ଆଣିଛି। ଦେଖନ୍ତୁ, ଏଇଟା ସିମ୍ପଲ୍, ତଳେ ବାସ୍ ଡିଜାଇନ୍ ହେଇଛି ଆଉ ଭଲ ଦେଖାହେଉଛି। ମୁଁ ଭାବିଥିଲି ପୁରା ସିମ୍ପଲ୍ ଆଣିବି। ସିମ୍ପଲ୍ ଖୋଜୁ ଖୋଜୁ ଏଇଟା ମିଳିଲା ମୋତେ। ତ ତଳେ ଡିଜାଇନ୍ ହେଇଛି, ବାସ୍ ନେଇ ଆସିଲି। ଏଇଟା ହେଲା କପ୍ ସେଟ୍। ତାପରେ ଏଇଟା ଦେଖନ୍ତୁ, ଆଉ ଗୋଟେ କ'ଣ ଆଣିଛି। ଏଇଟା ହେଉଛି କାଚର ଯେଉଁ ଖାଇବା ରଖନ୍ତି ନା, କାଚ ନୁହଁ, ଚିନା ମାଟିର ହିଁ ଖାଇବା ରଖନ୍ତି, ଯେମିତିକି ତରକାରୀ ହେଇଗଲା, ଡାଲି ହେଇଗଲା, ଏସବୁ ଆପଣ ଏଥିରେ ବନେଇ ସାରିକି ଢାଳିକି ରଖିକି ନେଇକି ଡାଇନିଂ ଟେବୁଲ୍ ଉପରେ ରଖିବେ। ତାପରେ ସେଥିରେ ବାହାର କରିକି ଖାଇବେ। ସେଥିର ମୁଁ ତିନିଟା ନେଇ ଆସିଛି, ମାନେ ଗୋଟେ ବଡ଼, ମିଡ଼ିଲ୍ ଆଉ ସାନ। ଆଚ୍ଛା, ଏସବୁର ପ୍ରାଇସ୍ ଯଦି ଜାଣିବା ପାଇଁ ଚାହିଁବେ, ଏଇଟା ଯେଉଁ ମୁଁ ଆଣିଛି, ଏଇ ମାନେ ସବଜି ରଖିବାର ଏଇଟା ତିନିଟା, ଏଇଟା ହେଉଛି 800 ଟଙ୍କା। ଆଉ ସେଇ ସାମ୍ନାରେ ଦେଖୁଛନ୍ତି, ଆଗରୁ ଦେଖିବି ଥିଲେ, ଯେଉଁଟାକି ହେଉଛି ଜାର୍। ଏଇ ଜାର୍ ଗୁଡ଼ାକ ଏଇଟା ହେଉଛି ପର୍ ପିସ୍ ସେଇଟା ଥିଲା 100 ଟଙ୍କା। ତ ତିନିଟା ଥିଲା ତ 300 ଟଙ୍କା। ଆଉ କପ୍ ଗୁଡ଼ାକ ପର୍ ପିସ୍ 52 ରୁପିସ୍। ତ ମୁଁ ଛଅଟା ଆଣିଛି ସେ ଅନୁସାରେ। ଦେଖନ୍ତୁ, ମୁଁ ତାକୁ ସଫା କରିକି ଏଇଠି ଓଲଟେଇକି ରଖିଦେଇଛି, ତାକି ପାଣି ବାହାରିଯିବ ଆଉ ଏଥିରେ ଜିନିଷ ରଖିହେବ। ଏଇଟା ଦେଖନ୍ତୁ, ମେଳାରୁ ଆସିଲା ପରେ ସନ୍ଧ୍ୟାର ଖାଇବା। ପଣସ ମଞ୍ଜି ଥିଲା, ତାକୁ ମୁଁ କାଟିକି, ଛୁଆ ଦେଖନ୍ତୁ ଏଇଠି ସବ ଛଡ଼ଉଛି ପଣସ ମଞ୍ଜିର ଆଉ ଆପଣମାନଙ୍କୁ ହାଇ କହୁଛି। ଆଉ ସେଇଟା ମୁଁ କାଟି କାଟି ଦେଉଛି, ଛୁଆ ଛଡ଼େଇ ଦେଉଛି, ପୁଣି ଆକୁ ଭାଜିବା। ତା ସହିତ ମୁଁ ସନ୍ଧ୍ୟାବେଳେ ବନେଇଥିଲି ମ୍ୟାଙ୍ଗୋ ସେକ୍, ସେଇଟା ବି ସେୟାର କରୁଛି ଆପଣଙ୍କୁ ମ୍ୟାଙ୍ଗୋ ସେକ୍ର ରେସିପି। ଦେଖନ୍ତୁ, ଏଇଟା ଦୁଇଟା ଆମ୍ବ ନେଇଛି। ଆମ୍ବକୁ ଚାକୁରେ କାଟିକି ଗ୍ରାଇଣ୍ଡର କପ୍ ଭିତରେ ଦେଇଦେଇଛି। ତାପରେ ଏଇଠି ସ୍ୱାଦ ଅନୁସାରେ ଚିନି ଦେଇଦେଲି। ଆପଣ ଯେମିତି ମିଠା ଖାଆନ୍ତି, ସେଇ ଅନୁସାରେ ଚିନି ଦେବେ। ଚିନି ଦେଇ ସାରିଲା ପରେ ଏଇଠି ମୁଁ କ୍ଷୀର ପକେଟ୍ ଖୋଲୁଛି। ଆଚ୍ଛା, ମୁଁ ଏଥିରେ ନା ଲୁଣ ଦେଇନି, ଖାଲି ଚିନିରେ ହିଁ ବନେଇଛି। ତ ଏଇଟା ଆଇସ୍ କ୍ୟୁବ୍ ପକେଇବି ଆ ଭିତରେ ମୁଁ। ଦେଖନ୍ତୁ, ଆଇସ୍ କ୍ୟୁବ୍ ପକେଇଦେଲି। ତାପରେ ଏଇଟା ପୁରା ମିକ୍ସ କରିଦେଇଛି। କିଛି ଜଣ ଅଛନ୍ତି ଯେଉଁଥିରେ କ୍ଷୀର ପକେଇକି ଗ୍ରାଇଣ୍ଡିଙ୍ଗ କରନ୍ତି। ମୁଁ କ୍ଷୀର ପକେଇକି ଗ୍ରାଇଣ୍ଡିଙ୍ଗ କରିନି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମ୍ବକୁ, ତାପରେ ମୁଁ କ୍ଷୀର ପକେଇଛି। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ବି ମୁଁ ଆଇସ୍ ପକେଇନି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆଇସ୍ ଆଉ ମିଲ୍କ ପକେଇଛି। ତ ଆପଣମାନେ ଆପଣଙ୍କ ଚଏସ୍ ଅନୁସାରେ କରିପାରିବେ। ଗ୍ରାଇଣ୍ଡିଙ୍ଗ କଲାବେଳେ କ୍ଷୀର ଆଉ ଆଇସ୍ ପକାଇ ପାରିବେ, ଅଦରୱାଇଜ୍ ମୋ ଭଳିଆ କରିପାରିବେ। ଏଇଟା ତାପରେ ମୁଁ ମିକ୍ସ କରିସାରିଲା ପରେ ଗ୍ଲାସ୍କୁ କାଟି ଦେଇଛି। ଗ୍ଲାସ୍ କାଟି ସାରିକି କାଜୁରେ ତାକୁ ଗାର୍ନିସିଂ କରୁଛି।
ଗାର୍ନିସ୍ କରିଦେଇଛି। ତା ଉପରେ ମୁଁ ବର୍ତ୍ତମାନ ଆଇସ୍କ୍ରିମ୍ ଦେବି। ଏଇଟା ଭ୍ୟାନିଲାର ଆଇସ୍କ୍ରିମ୍, ସେଥିରେ କିଛି ପଡ଼ିନି, ପୁରା ପ୍ଲେନ୍। ତ ଏଥିରେ ମୁଁ ଆଇସ୍କ୍ରିମ୍ ଦେଇସାରିଲା ପରେ ପୁଣି ଉପରେ ଟିକେ ଗାର୍ନିସିଂ କରିଦେବି କାଜୁରେ। ଆପଣଙ୍କ ପାଖରେ ଯାହା ଥିବ, କାଜୁ, ଆଲମଣ୍ଡ, ପିସ୍ତା ଯାହା ଥିବ, ସେଥିରେ ଗାର୍ନିସ୍ କରିବେ, ବହୁତ ସୁନ୍ଦର ଦେଖାଯିବ। ତ ମୋ ପାଖରେ ବର୍ତ୍ତମାନ କାଜୁ ହିଁ ଥିଲା, ତ ମୁଁ କାଜୁରେ ହିଁ ଦେଖନ୍ତୁ ତଳେ ପକାଇଥିଲି, ମ୍ୟାଙ୍ଗୋ ଉପରେ ପକାଇଥିଲି, ଆଇସ୍କ୍ରିମ୍ ଉପରେ ବି ପକାଇ ଦେଉଛି। ଗାର୍ନିସିଂ କରିକି ଏଇଟା ଆଜି ଆମେ ମ୍ୟାଙ୍ଗୋ ସେକ୍ ଏନ୍ଜୟ କରିବା। ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଏଇଟା ମୋ ଛୁଆ ପାଇଁ କାଟୁଥିଲି, ସେଇଟା ମୋ ଛୁଆର ବାପାକୁ ଦେଇଦେଲି। ଏଇଟା ଛୁଆ ପାଇଁ କାଟୁଥିଲି। ଛୁଆ ବି ଏଇଠି ଦେଖୁଥିଲା କେମିତି ବନା ହେଉଛି। ସେ ବହୁତ ଖୁସି ହେଉଛି ଏସବୁ ଜିନିଷ ଦେଖିଲେ, କେମିତି ବନା ହୁଏ। ତ ସେଇଟା ମୁଁ ତାକୁ ଦେଖାଉଥିଲି, ଦେଖ, ମ୍ୟାଙ୍ଗୋ କାଢ଼ିକି ଆଇସ୍କ୍ରିମ୍ ପକାଉଛି, ତା ଉପରେ ତୋର ଗାର୍ନିସିଂ କରିଦେବି। ତ ସେ ଖୁସି ହେଉଥିଲା, କହୁଛି ୟେଲୋ ୟେଲୋ ଦେଖାଯାଉଛି କହିକି ଖୁସି ହେଉଥିଲା। ତ ତାକୁ ତାର ବି ଗ୍ଲାସ୍ ମୁଁ ବନେଇଦେଲି। ବର୍ତ୍ତମାନ ତାକୁ ବି ଦେବା, ସିଏ ବି ମ୍ୟାଙ୍ଗୋ ସେକ୍ ଏନ୍ଜୟ କରିବ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।